ଛୁଆ ଝିଆରୀ ମୋର ଯେନ୍ଟା ହେବେ ଦାଦା ଝିଅ, ସେ ତାର ଆଜି ବର୍ଥଡେ ଆଜି ହଉଛି। ଆଉ ସେ ତାର ଷ୍ଟେଜ୍ ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛି। ଦେଖୁନ୍, ମୋର ପଛେ ଅଛି। ଆଉ ଦେଖୁନ୍, ବହୁତ ବଢ଼ିଆ। ଆଜି ବହୁତ ତାର ଲାଗି ଗୋଟେ ତାମାନେ ସୁବେନ୍ଦୁ ମନ୍ଦିରରେ ଆମେ ଗୋଟେ ପୂଜାଟେ ବି ଆୟୋଜନ କରିଛୁ, ଯେନ୍ଟାକି ରୁଦ୍ରାଭିଷେକ କହୁଛନ୍। ରୁଦ୍ରାଭିଷେକ ପୂଜା ଆମେ ଆୟୋଜନ କରିଛୁ। ଆଉ ଏନେ ଏଇଟା ସେ ହଲ୍, କଲ୍ୟାଣ ମଣ୍ଡପ, ଆମର ଯେନ୍ଟା ସୁବେନ୍ଦୁ କଲ୍ୟାଣ ମଣ୍ଡପ କହୁଛନ୍। ସେନେ ଏଇଟା ଗୋଟେ ଭୋଜି ଆୟୋଜନ କରିକି ଅଛି, ତାମାନେ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛେ। ଆଉ ସମସ୍ତଙ୍କୁ ଆଜି ମୋର ତରଫରୁ, ଆଜି ତ ବାହୁଡ଼ା ଯାତ୍ରା, ଆଜି ଶ୍ରୀ ଜଗନ୍ନାଥ ଆଜି ତାଙ୍କର ତାମାନେ ମନ୍ଦିରକେ ଆଜି ବାହୁଡ଼ିବେ। ସେଥିର ଅବସରରେ ଆଜି ଗୋଟେ ବହୁତ ଖୁସିର ଦିନ। ଆଉ ସେଥିର୍ଲାଗି ବି ଆମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତ ଏଇଟା ହଉଛି ସୁବେନ୍ଦୁ ବାବା। ଦେଖୁନ୍, ଆଜି ଗୋଟେ ଆମେ ଗୋଟେ ପୂଜାର ଆୟୋଜନ କରିଛୁ, ଯେନ୍ଟାକି ମୋର ଦାଦା ଝିଅ ହେବା, ସେ ତାର ତାମାନେ ଗୋଟେ ଜନ୍ମ ଉତ୍ସବ, ରୁଦ୍ରାଭିଷେକ ଗୋଟେ ତାର ନାଁରେ କରାହେଉଛି। ଆଉ ତାର ଆଜି ବର୍ଥଡେ ବି, ଯେନ୍ଟାକି ଜନ୍ମଦିନ ପାଳନ ଆଜି ହଉଛି ତାକର। ଇନେ ଏ ହଲ୍ରେ ହେବା। ଏ ହଲ୍ରେ ଗୋଟେ ତାମାନେ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଆଉ ଦେଖୁନ୍, ଏଇଟା ତା ଷ୍ଟେଜ୍ କରାହେଇଛି, ସେ ଯେନ୍ଥିରେ ତାମାନେ କେକ୍ କାଟବା ତାର ଲାଗି ଏଇଟା ଷ୍ଟେଜ୍ ହେଇଛି। ଷ୍ଟେଜ୍ କେତେ ବଢ଼ିଆ ସୁନ୍ଦରରେ ସଜା ହେଇଛି, ତାର ମାନେ ବର୍ଥଡେ ଏଇଟା କରାହଉଛି। ଆଉ ଦେଖିପାରୁଥିବେ ଆପଣମାନେ, କେକ୍ ଆସବା। ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ମୁଇଁ ସବୁ ଦେଖାମି। ଆଉ ବହୁତ ଲୋକକୁ ତାର ମାନେ ନିମନ୍ତ୍ରଣ କରାହେଇଛି, ଯେନ୍ଟାକି ଆମର ଖାସ୍ ଲୋକମାନେ ସମସ୍ତେ ପହଞ୍ଚିବେ, ସମସ୍ତେ ଏଥିରେ ସାମିଲ ହେବେ ଖୁସିରେ, ସମସ୍ତେ ଖୁସିରେ ସାମିଲ ହେଇକି।
ଏଟାକେ ଧର, ଏଟାକେ ଧର, ଏଟାକେ ଧର। ଏଟାକେ ଧର।
ଉଠେଇ ଦିଅ, ସମସ୍ତେ ଫଟୋ ଉଠେଇ ଦିଅନ୍ତୁ, ସମସ୍ତେ ଉଠେଇ ଦିଅନ୍ତୁ। ଆରେ ଲେଖୁନି, ଆଗକୁ ରଖନ୍ତୁ।